ବର୍ଷେ ପରେ ପୁଣି ଚିନ୍ତା ବଢ଼ାଇଲା କରୋନା। ରାଜ୍ୟରେ କୋଭିଡ ନିୟମ ପାଳିବାକୁ ଆଡଭାଇଜରୀ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଚାଲିବ ଟେଷ୍ଟିଂ, ପ୍ରସ୍ତୁତ ରହିବ ହସ୍ପିଟାଲ। ପ୍ରିକସନ୍ ଡୋଜ୍ ତ୍ୱରାନ୍ୱିତ କରିବା ଉପରେ କେନ୍ଦ୍ରର ଗୁରୁତ୍ୱ। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ମାମଲା ଆଧାରରେ 501 ପୃଷ୍ଠାର ଅଭିଯୋଗ ଫର୍ଦ୍ଦ ଦାଖଲ କଲା ନୟାପଲ୍ଲୀ ଥାନା ପୋଲିସ। ସେପଟେ ମନି ଲଣ୍ଡରିଂ କେସ୍ରେ ସ୍ୱାମୀ ଜଗବନ୍ଧୁଙ୍କୁ ପୁଣି 4 ଦିନ ରିମାଣ୍ଡ ଲାଗି ମିଳିଛି ଅନୁମତି। 24 ପାଇଁ ପାଗ ଭିଡ଼ା, ତିନି ପ୍ରମୁଖ ଦଳର ରାଜନୈତିକ କାର୍ଯ୍ୟକ୍ରମ ପ୍ରସ୍ତୁତ। 26ରେ ବିଜେଡି ପ୍ରତିଷ୍ଠା ଦିବସରେ ନେତାକର୍ମୀଙ୍କୁ ମନ୍ତ୍ର ଦେବେ ନବୀନ। ପୁରୀରେ ବଡ଼ ଧରଣର ଆୟୋଜନ। 27 ଓ 28ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। 28ରେ ପ୍ରତିଷ୍ଠା ଦିବସ ଅବସରରେ ହାତ ସେ ହାତ ଯୋଡ଼ ଯାତ୍ରା ଆରମ୍ଭ କରିବ କଂଗ୍ରେସ। ଭାରତ ଚୀନ ସୀମା ସିକିମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘାଟିରୁ 100 ଫୁଟ ତଳକୁ ଖସିଲା ଗାଡ଼ି। ତିନି ସେନା ଅଧିକାରୀଙ୍କ ସମେତ 16 ଯବାନଙ୍କ ମୃତ୍ୟୁ, ଚାରି ଗୁରୁତର। ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ଏବଂ ହକି ବିଶ୍ୱକପ୍ ପାଇଁ ଭାରତୀୟ ଦଳ ପ୍ରସ୍ତୁତ। ଟିମ୍ରେ ଦୁଇ ଓଡ଼ିଆ ଖେଳାଳି ହରମନପ୍ରୀତ ସିଂ କ୍ୟାପ୍ଟେନ୍, ଅମିତ ରୋହିଦାସ ଭାଇସ୍ କ୍ୟାପ୍ଟେନ୍। ପ୍ରଥମ ବିଶ୍ୱକପ୍ ଖେଳିବେ ନୀଲମ ସନ୍ଦୀପ ଖେସ୍। ସେପଟେ ଅଭ୍ୟାସ ମ୍ୟାଚ୍ରେ ଓଡ଼ିଶାଠୁ ହାରିଲା କୋରିଆ।